ରାଇଘର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଯୋଡ଼ିଙ୍ଗାଠାରେ ପାଞ୍ଚ ଗୋଟି ସ୍କୁଲର ପିଲାମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକା ରବୀନ୍ଦ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଟି ଶ୍ରୀକାନ୍ତ, ଗୋପାଳ ଜଗତ, ଗୋପବନ୍ଧୁ ଜେନା, ଗୀତାଶ୍ରୀ ନାୟକ ଏବଂ ଯୋଡ଼େଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ଫୁଲସିଂ ଗଣ୍ଡ ଯୋଗ ଦେଇଥିଲେ। ପରିଚାଳନା ପ୍ରଶାନ୍ତ କୁମାର ଜେନା କରିଥିବା ବେଳେ ମଙ୍ଗଳ ଅଧିକାରୀ ଶ୍ରୀ ପାଲାକା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଉପରେ ପିଲାମାନଙ୍କୁ ଆଲୋକପାତ କରିଥିଲେ। ପିଲାମାନେ କିପରି ମାଟ୍ରିକ ପରୀକ୍ଷା ପରେ ଘରକୁ ଯାଇ ଆଉ ପାଠ ପଢ଼ିବାକୁ ଇଚ୍ଛା ନ କରି ବାହାର ରାଜ୍ୟକୁ ଦାଦନ ଖଟିବାକୁ ନ ଯାଇ ଏହି ସମୟର ସଦୁପଯୋଗ କରି ଉଚ୍ଚଶିକ୍ଷା ଗ୍ରହଣ କରି ନିଜର ଉଜ୍ଜଳ ଭବିଷ୍ୟତ ତିଆରି କରିବେ, ସେଥିପ୍ରତି ଧ୍ୟାନ ଦେବାକୁ ପିଲାମାନଙ୍କୁ ଅତିଥିମାନେ ନିଜ ନିଜ ଅଭିଭାଷଣରେ ବୁଝାଇଥିଲେ।
ଆଉ ସାର୍ ବହୁତ ଭାବରେ ବୁଝେଇଛନ୍ତି ଆମର ପିଲାମାନଙ୍କୁ ଯେ ଦଶମ ପାସ୍ ହେଲା ପରେ କିଏ କେଉଁ କଲେଜରେ ପଢ଼ିବ, ଆଉ ତୁମର ସୁବିଧା ଅସୁବିଧା ଥିଲେ ସରକାର ତରଫରୁ ଯାହା କିଛି ବ୍ୟବସ୍ଥା ଥିବ ତ ମୁଁ କରିବି ବୋଲିକିରି ନିରାଳ ସାର୍ ପ୍ରତିଶ୍ରୁତି ବି ଦେଇଛନ୍ତି। ଆଉ ସୁନ୍ଦର ଭାବେ ଆଜିର ପ୍ରୋଗ୍ରାମଟା ହେଲା ଏବଂ ଆମେ ଭାବୁଛୁ ନିଶ୍ଚିତ ଭାବେ ଯେଉଁ ପିଲାମାନେ ଦଶମର ଯେଉଁ ପାସ୍ ହେଉଥିଲେ, ତା'ର 30% ପିଲା ନ ପଢ଼ିକି ଘରେ ରହୁଥିଲେ ବା ହାଇଦ୍ରାବାଦ ବା ଚେନ୍ନାଇ କାମ କରିବାକୁ ପଡ଼ୁଥିଲେ। ସେଇ ଜିନିଷଟାକୁ ଅଟକାଇବା ପାଇଁ ଆମର ଉଦ୍ଦେଶ୍ୟଟା ଥିଲା, ଯେମିତିକି 100% ପିଲା ଦଶମରେ ଯେତେ ଜଣ ପାସ୍ ହେବେ, ସମସ୍ତେ ନିଶ୍ଚିତ ଭାବେ କଲେଜ ବା ITI ବା ବିଭିନ୍ନ ଜାଗାରେ ଜଏନ୍ ହେଇକରି ତାଙ୍କର ପଢ଼ା ଜାରି ରଖିବେ ବୋଲିକିରି ଏ ଉଦ୍ଦେଶ୍ୟଟା ଥିଲା।
ତେଣୁ ପିଲାମାନେ ଯେହେତୁ ଘରକୁ ଯିବେ, ସେମାନଙ୍କର କେମିତି ମାନେ ପାଠ ଜାରି ରଖିବେ, ସେଇଥିଲାଗି ସେମାନଙ୍କୁ କାଉନସିଲିଂ କରାହେଉଛି। ସେମାନେ କେମିତି ପାଠକୁ ଛାଡ଼ିବେ ନାହିଁ, ଡ୍ରପ୍ ଆଉଟ୍ ନ ହେବେ। ଆଉ ସେଇଥିଲାଗି ଆମର ଯେଉଁ ସ୍କଲାରସିପ୍ ବ୍ୟବସ୍ଥା ଅଛି, ଆମର ବିଦ୍ୟାଳୟ ଗୁଡ଼ାକ ଅଛି, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସେଠି ମାନେ ନାମ ଲେଖାଇବେ। ଆଉ ଅଲଗା ଯେଉଁଗୁଡ଼ା କଲେଜ ଅଛି, ସେଠି ସେମାନଙ୍କର ଆଡ଼ମିସନ୍ ଜାରି ରଖିବେ।
କ୍ୟାରିଅର କାଉନସିଲିଂ ହେଇଛି। ଚାରିଟା ସ୍କୁଲ ଆସିଛନ୍ତି ଆଉ ଡବ୍ଲ୍ୟୁ ସାର୍ ବି ଆସିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ବହୁତ କେବେ କ୍ୟାରିଅର କାଉନସିଲିଂ ହେଇନଥିଲା, ଏ ବର୍ଷ ହେଇଥିବାରୁ ବହୁତ ଖୁସି ଲାଗୁଛି। DW ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।